ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ମୁଁ ବନେଇଛି। ଏ କ୍ରାଫ୍ଟଟା କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଏଇଟା ମୁଁ ଆର ଚ୍ୟାନେଲରେ ଛାଡ଼ି ଦେଇଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଲାଇଟ୍ଟା ଲଗାଏ। ଦେଖନ୍ତୁ, ଏଇଟା ବି ଗୋଟେ ବନେଇଛି। ଆଉ ଆପଣମାନେ ଯାଇକି ମୋ ଆର ଚ୍ୟାନେଲଟାରେ ଦେଖିଦେବେ। ଏଇଟା ବି ଭଲ ଲାଗୁଛି କି ନାହିଁ କହିବେ ଏଇଟା କମେଣ୍ଟରେ। ଆଉ ଏ ମାଙ୍କଡ଼ ଆଜି ଆସିଛି।
ତୁ ମାଙ୍କଡ଼ି ହେଇଥିବୁ।
ଏ ମାଙ୍କଡ଼ ଆଜି ଆସିଛି। ଆଉ ଆକୁ ତ ଆପଣ ଦେଖିଥିବେ ହେଉଛି ମୋର ବ୍ଲଗ୍ରେ।
ଆଜି କାଲିଠାରୁ ଆସିଲି।
ଆଉ ଆମର ଆଜି ପୂଜା ହେଇନି, ଠାକୁର ମାମା ପୂଜା କରୁଛନ୍ତି ସେପଟେ। ଆଉ ଦେଖନ୍ତୁ, ମାମା ଏଠି ହେଉଛି ପୂଜା କରୁଛନ୍ତି। ମାମା ଏଠି ପୂଜା କରୁଛନ୍ତି। ମା ଏଠି ଦେଖନ୍ତୁ ଯାଉଛି। ଆଉ ଏଇଠି ଆମର ସକାଳୁ ସକାଳୁ ହେଉଛି ମାଛ, ରୋହି ମାଛ ଏଠି ଭଜା ହେଉଛି ଏଇ ଚୁଲିରେ। ଆର ଥରିକା ବୁଧବାରେ ମୁଁ ଏଇଠି ବସିଥିଲି। ତୁ ତ କହୁଛୁ ଶୁଭୁଛି ସବୁ। ଆଉ ନାନା ସେ ତାର ଭୁବନେଶ୍ୱରରୁ ଆସିଛି, ମୋ ପିଇସି। ଆଉ
ତାକୁ ଟିକେ ବେଶୀ ଲାଇକ୍ କରିବ।
ତାକୁ ଟିକେ ବେଶୀ ହଁ, ତାକୁ ଟିକେ ବେଶୀ ଲାଇକ୍ କରିବ।
ଲୋକ। ତା ସବୁ ପସନ୍ଦ କରନ୍ତି, ବୁଢ଼ା ଟୋକା ଟୋକି।
ସବୁ ଟିକେ ତାକୁ ପସନ୍ଦ କରନ୍ତି, ତାକୁ ଟିକେ ଲାଇକ୍ କରିବ। ଆଉ ଦେଖନ୍ତୁ, ଏଠି ମାଛ ଆମର ପୁରା ଆଉ ଟିକେ କଡ଼ କଡ଼ କରିକି ଭଜା ହବ। ଆଉ ଏଇଟା ହେଉଛି ରୋହି ମାଛ। ଆଉ ଏପଟେ ହେଉଛି ଯେଉଁ ମୁଁ ମାଆକୁ ଆର ଥରିକା କହିଥିଲି ବୋଲି ସେ ଯେଉଁ ତା ବେଲୁନ ରଖିବା ପାଇଁ, ମା ଏଠି ବେଲୁନ ସେ ଫୁଣ୍ଟା ଫୁଣ୍ଟା ଗୁଡ଼ା ରଖିଛି ସବୁ। ତ ମୁଁ ଦେଖିଛି ବହୁତ ଲୋକ ଖାଉଛନ୍ତି। ମୁଁ ଖାଏନି, ଏଇଟା ଆମର ଫିଙ୍ଗି ଦିଅନ୍ତି, କିନ୍ତୁ ମୁଁ ଦେଖିଛି ବହୁତ ଲୋକ ଖାଉଛନ୍ତି। ସେଥିପାଇଁ କହିଲି କୋଉ ଭଳିଆ ଲାଗୁଛି ଟିକେ କରିକି ଦେଖିବା। ଆଉ ଏପଟେ ଅଛି ବିହନ। ଆଉ କ'ଣ ଗପୁଛୁ? ଆଉ ଏଠି ଜେଜେ ବସିକି ଖାଉଛନ୍ତି। ଆଚ୍ଛା, ଏଠି ଆମର ଭଜା ହେଉଛି ବୋଲି ଜେଜେ ଏଠି ବସିକି ଖାଉଛନ୍ତି। ମୋ ଜେଜେଙ୍କ ପାଇଁ ଟିକେ ମାଛ ତ ଟିକେ ରଖାହେଉଛି ସକାଳୁ। ଆଉ ଏତିକି ହେଉଛି 3 କିଲି ମାଛ, 3 କିଲି। ଆଉ ସେ ଏଇଟା 4 ଖଣ୍ଡ ଭଜା ହେଇଛି। ଆଉ ହେଉଛି ଦେଖିବା ସେ ଟୋକା ଦେଖିବା କ'ଣ କରୁଛି ଦେଖିବି। ଦେଖନ୍ତୁ, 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 ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି। ଡରିଗଲା, ଡରିଗଲା। ସିଏ ଭାବିଲା ତ ମାମୁଁ ମୋତେ କଲ୍ କରୁଛନ୍ତି ଭିଡ଼ିଓ। ଅଫ୍ କରିଦେଲା ଡରିକି। ଏତେ ଡର। ଦେଖନ୍ତୁ, ସେ ଖେଳୁଛି, ଫ୍ରି ଫାୟାର ଖେଳୁଛି। ମୁଁ କହୁଛି ନା ଆପଣମାନଙ୍କୁ, ସେ କ'ଣ କରୁଥିବ ଆପଣ ଦେଖନ୍ତୁ ବୋଲି। ଦେଖୁଛନ୍ତି, ଫ୍ରି ଫାୟାର ଖେଳୁଛି ସକାଳୁ ଉଠିକି। ଦେଖିବେ ଟାଇମ୍ ଦେଖିବେ, ସକାଳୁ ଉଠିକି କିଛି କାମ ଧନ୍ଦା ନାହିଁ। ଦେଖନ୍ତୁ, ରୁହ, ଟାଇମ୍ ଦେଖୁଛି।
ମୋର କିଛି କାମ ଧନ୍ଦା ନାହିଁ, ତୋର କଣ ଯାଉଛି?
ଦେଖନ୍ତୁ, 7:05, 7:05ରୁ ଗୋଟେ ଛୁଆ ଦେଖନ୍ତୁ ଖେଳୁଛି ହେଉଛି ଫ୍ରି ଫାୟାର। କ'ଣ କରିବୁ ଭାଇ ସାହେବ, ଯୁଗ ଆଇଲା। ଆଉ ଚାଲନ୍ତୁ, ମୁଁ ଟିକେ ଯାଉଛି, ବ୍ରସ୍ କରିନି, ବ୍ରସ୍ କରିଦେବି। ବ୍ରସ୍ କରିକି ତାପରେ ପଖାଳ ଖାଇଲା ବେଳେ ଦେଖେଇବା, ସବୁ ନିତ୍ୟକର୍ମ ସାରିଦେବା। ଆଉ ଆଜି ମୋର ମାର୍କେଟ ଯିବାର ଅଛି। ଆଉ ଗୋଟେ ଆପଣ ଦେଖିବେ, ନାନା, ମୋ ନାନା କାଲି ଏଇ ଫଟୋଟା କରିକି ଆଣିଛି ମା ଜେଜେଙ୍କ। ରୁହନ୍ତୁ, ମୁଁ ଲାଇଟ୍ ଲଗାଏ। ଲାଇଟ୍ ଦେଖନ୍ତୁ, ଦେଖନ୍ତୁ, ପୁରା ଫଟୋଟା ଭଲ ହେଇଛି ନା? ଏଇଟା ଆମେ ବାଲେଶ୍ୱର ଯାଇଥିଲୁ, ପଞ୍ଚଲିଙ୍ଗେଶ୍ୱର, ସେଇଠି ମୁଁ ଉଠେଇ ଦେଇଥିଲି। ଦେଖନ୍ତୁ, ମୋ ଫୋନ୍ରେ ଉଠା ହେଇଛି ବୋଲି ଯିଏ ଫଟୋ ବନେଇଛି ସେ ଏଇଟା କାଟି ନଥାନ୍ତା, ସେ ଏଇଟା କାଟିନି। ଆଉ ଦେଖନ୍ତୁ, ମୁଁ ଭୋଟ ଦେଇଥିଲି, ଭୋଟ ଦେଇଥିଲି ସେଦିନ। ମୋର ଏଇଟା ଫାଷ୍ଟ ଭୋଟ, ଫାଷ୍ଟ। ଆଉ ହେଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ, ଅପୋ A55 Mamuni ଯେଉଁ ମୋର ଆଗ ଏଇଟା ଆସିଲା ପରେ ଯେଉଁ ଆରଟା ମୁଁ ହେଉଛି ଭିଡ଼ିଓ ବନଉଥିଲି, ସେଇଟାରେ ହେଉଛି ଯେଉଁ କହନ୍ତି ଫଟୋ ଉଠେଇଥିଲି। ସେ ଦେଖନ୍ତୁ, ଏଇଟା କାଟିବା କଥା, ସେଇଟା କାଟି ନାହିଁ, ଫଟୋ ବନେଇକି ଦେଇଦେଇଛି।
ଆମେ ପାଗଳ ଚୋଦରା, ଆମେ କାଟିନୁ, କଣ ହେଲା ତାହେଲେ ଏଇଟା?
ଆଉ ଦେଖନ୍ତୁ, ତମେ କ'ଣ ଏଡ଼ିଟିଂ କରିଥିଲ କି ଫଟୋ ବାଲା ଏଡ଼ିଟିଂ କରିଥିଲା? ଫଟୋ ବାଲା କାଟିବ ନା। ଆଉ ମା ଜେଜେଙ୍କ ଫଟୋଟା ଭଲ ହେଇଛି କି ନାହିଁ କହିବେ କମେଣ୍ଟରେ।
ଫଟୋ ଫଟୋ ହେଲା କଣ ମୋ ବାପା କାଟିବ?
ଆଉ ହଉ, ଚାଲନ୍ତୁ ଯିବା। ଏଇ ଫଟୋଟା ମୁଁ ଟାଙ୍ଗିବି ବୋଲି ହେଉଛି ରଖିବି, ରଖିଦେବା। ଆଉ ଦେଖିବେ ଆପଣମାନେ, ମୁଁ କେମିତି ଆମ ଘରଟାକୁ ପୁରା ସଜେଇ ଦେଇଛି। ଦେଖନ୍ତୁ, ବହୁତ ପ୍ରକାର କରିକି ସଜେଇ ଦେଇଛି। ଆଉ ଏଇଟା ବି ଗୋଟେ ନୂଆଟେ କରିଥିଲେ, ଏଇଟା ଲଗେଇ ଦେଇଛି ଏଇଠି। ଆଉ ଚାଲନ୍ତୁ, ମୁଁ ଟିକେ ବ୍ରସ୍ କରିଦିଏ। ବ୍ରସ୍ କରିସାରିକି ତାପରେ କ'ଣ ଦୁଇଟା ଖାଇଦେବା, ତାପରେ ଗାଧୋଇ ପାଧେଇକି ଯିବା ଟିକେ ମାର୍କେଟ। ଆଜି ମାର୍କେଟରେ କାମ ଅଛି, ଆଉ ବହୁତ ସାରା କାମ ଅଛି। ମାର୍କେଟରୁ ଯାଇକି ଆସିଲା ପରେ ତାପରେ ଯାହା ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ମାମା ଏଇଖୁଣା ଡାକିଲା। ଏଇ ଦେଖନ୍ତୁ, ଏଇ ଆମ ଠାକୁରର ଗୋଟେ ଚଢ଼େଇ ବସିଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇଟା ମାମା କି ଚଢ଼େଇ? ଘର ଚଟିଆ? ଏଇଟା କି ଚଢ଼େଇ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ଦେଖନ୍ତୁ, ଏଇ ଚଢ଼େଇଟା ସେ ଯାଇକି ଏଇଠି ବସିଥିଲା ଠାକୁରଙ୍କ ପାଖରେ। କ'ଣ କରିବା, ସେ କେମିତି ବାହାରିବ?
ଉଠୁ ଉଠୁ, ସେ ତୁ ଆଇଁଷ ଫାଇଁଷ ହେଇଛି ଏଟା କ'ଣ? ଉଠୁ, ଉଠୁନି।
ଏଇଟା ଟିକି ଚଢ଼େଇଟେ। ଏଇ ଠାକୁରଙ୍କ ପାଖରେ ବସିଛି, ଦେଖୁଛନ୍ତି କେମିତି ପଶିଗଲା ଆଉ ବାହାରୁନି ବି। ର ର ର। ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ତରକାରୀ ହେଇଯାଇଛି। ମୁଁ ଅଧା ବଧା ଖାଇଲିଣି।
ଗୋଟେ ଲାଇକ୍ ଆଉ ସେୟାର କରିଦେବେ ଏଇ ମାଛ ତରକାରୀ ପାଇଁ।
ଆଉ ଏ ଟୋକା ଖାଇନି, ସେ ତାର ବସିଛି, ଖାଇବ। ଆଉ ନାନା ଏଇଠି ଖାଉଛି, ନାନା ଏଠି ଖାଉଛି ତାର, ଏଇଠି ଖାଉଛି। ତରକାରୀଟା ବଢ଼ିଆ ହେଇଛି, ମା ବନେଇଛି। ଆଉ ଏଠି ମାଛଟା ଟିକେ ଶୁଖିଲା ଲଙ୍କା ଦେଇକି ଦଳା ହବ।
4 କେଜି ମାଛଟା ଆସିଛି।
3 କେଜି, 3 କେଜି ମାଛ, 3 କେଜି ମାଛରେ ଆଉ ଖାଇଛି। ଚାଲନ୍ତୁ ଖାଇଦବା। ଖାଇ ଥରେ, ଖାଇ ଥରେ। ସେ ତାଟିଆଟାକୁ ଏକାଥରେ ଉଠେଇ ନେଇଗଲା।
ମୁଁ ଏମିତି କଣ ଆଣି ଆସିନି।
ଆଉ ଖା, ଖାଇ କହ।
ଖାଇକିନା କଣ କହିବି ନା କଣ?
कैसे हुआ बताओ, बता जरा।
ଭଲ ହେଇଛି ନା? ହଉ ତାହେଲେ।
ଲାଇକ୍ଟେ କରିଦେବ ଏଇ ଭଲ ପାଇଁ।
ଚାଲନ୍ତୁ ଖାଇଦେବା।
ଟିକେ ହସପଡ଼।
ଭଲ ହଉଛି।